ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଷ୍ଟ ଏବେ ଆସିକି ପହଞ୍ଚିଲି ସୁଟିଂରୁ। ଆକ୍ଚୁଆଲି ମୋର ଗୋଟେ ଭୁଲ ହେଇଗଲା। ମୁଁ ଯେତେବେଳେ ସୁଟିଂରୁ ବାହାରିଲି, ସେତେବେଳେ ଆପଣମାନଙ୍କୁ ଯଦି ମୁଁ ଦେଖେଇଥାନ୍ତି ଯେ ଏବେ ବାହାରିଲି ବୋଲି, ଆପଣମାନେ ବିଲିଭ୍ କରିଥାନ୍ତେ ଯେ ଆକ୍ଚୁଆଲି ହଁ, ଇଏ ଏଇ ଟାଇମ୍ରେ ହିଁ ବାହାରିଥିବ ସୁଟିଂରୁ। ବଟ୍ ଏନିୱେ, ମୁଁ ମିଛ କହୁନି। ଟାଇମ୍ ଦେଖିପାରୁଥିବେ ଆପଣମାନେ, 5ଟା 7 ସକାଳ। ସକାଳ 5ଟା 7 ମୁଁ ଆସିକି ପହଞ୍ଚିଲି। ଆମର ଏବେ 3 ଦିନ ଛୁଟି ଅଛି, ତ ମୋତେ ଘରକୁ ଯିବାର ଅଛି। ତା ପୂର୍ବରୁ ମୋତେ ଫ୍ରେଶ୍ ହେବାର ଅଛି, ଜିମ୍ ଯିବାର ଅଛି, ମୋତେ ବହୁତ ସାରା କାମ କରିବାର ଅଛି। ମୁଁ ଯଦି ଶୋଇବି ତାହେଲେ ମୁଁ ଆଉ ଉଠିବିନି ବୋଧେ। ଅପ୍ ଟୁ 6-7 ଘଣ୍ଟା ପର୍ଯ୍ୟନ୍ତ ମୁଁ ଉଠିବିନି। ତେଣୁ ମୁଁ ନ ଶୋଇକି ଘରକୁ ପଳେଇବି, କାହିଁକିନା ମୋ ଜେଜେଙ୍କ ଦେହ ଭଲ ନାହିଁ, ମୋତେ ଘରକୁ ଯିବାର ଅଛି। ମୁଁ ମୋ ଡାଡ଼ିଙ୍କୁ, ଗୁଣ୍ଡୁଙ୍କୁ କେତେ ଦିନ ହେଲା ଦେଖିନି, ଗୁଣ୍ଡୁଙ୍କୁ ଦେଖିବି। ତ ଯିବା, ଆଗ ରେଡ଼ି ହେଇଯିବା, ଗାଧେଇ ପାଧେଇ ଟିକେ। ମୁଁ ଟିକେ ଆଜ୍ଞା ଓଲଟା, ମୁଁ ଗାଧେଇ ପାଧେଇ ଠାକୁର ପୂଜା କରିକି ବେଳେବେଳେ ଜିମ୍ ଯାଏ, କାହିଁକିନା ମୁଁ ଠାକୁର ପୂଜା ନ କଲେ କିଛି ଖାଏନି। ସେଥିପାଇଁ ମୁଁ ଏଇଟା କରେ। ଆପଣମାନେ ଭାବୁଥିବେ ଇଏ କ'ଣ ଓଲଟା, ୱାର୍କଆଉଟ୍ କରିକି ଆସିକି ଗାଧେଇବା କଥା, ଇଏ କ'ଣ ଓଲଟା କରୁଛି। ମୁଁ କ'ଣ କରିବି ଆଜ୍ଞା, ମୁଁ ଜିମ୍ରୁ ଆସିବି ମାନେ ମୋତେ ଭୋକ ଲାଗିବ। ତ ଭୋକ ଲାଗିବ ମାନେ ମୁଁ ଖାଇବି, ଆଉ ଖାଇବି ମାନେ ତ ମୋତେ ଠାକୁର ପୂଜା କରିବାକୁ ହିଁ ପଡ଼ିବ, ସେଇଥିପାଇଁ। ଆଉ ହଉ, ଠିକ୍ ଅଛି, ଯିବା, ଆଗ ରେଡ଼ି ହେଇଯିବା, ଫେସ୍ ୱାଶ୍ କରିବା, କାହିଁକିନା ମେକଅପ୍ ମୁଁ ରିମୁଭ୍ କରିକି ଆସିଛି, ଫେସ୍ ୱାଶ୍ କରିନି। ବହୁତ ସାରା କାମ ଅଛି। ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ। ଆଗକୁ ଆଗକୁ ମୁଁ କ'ଣ କ'ଣ କରୁଛି ଭିଡ଼ିଓରେ, ଘରକୁ ଗଲି କ'ଣ ନାହିଁ, କ'ଣ କଲି, ସବୁ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ। ଠାକୁର ପୂଜା ସରିଗଲା ମୋର। ଯଦି ବିଶ୍ୱାସ ନ ହେଉଛି, ଏଇଠି ଦେଖନ୍ତୁ, ଠାକୁର ପୂଜା କରିଦେଇଛି। ଠାକୁରଙ୍କ ପାଖରେ ବି ଘଣ୍ଟାରେ 6ଟା ବାଜିଛି। 6ଟାରେ ବି ଦେଖନ୍ତୁ, ମାନେ କୁହୁଡ଼ି କେତେ, କିଛି ଦେଖା ହିଁ ଯାଉନି ବାହାର। ଇଏ ହେଉଛି ସକାଳ 6ଟାର ଦୃଶ୍ୟ ଆଜ୍ଞା। ପୁରା ଅନ୍ଧାର, କିଛି ଦିଶୁନି। ଡ୍ରେସ୍ ଗୁଡ଼ା ଶୁଖେଇଛି, ନେଇ ଆସିବା। ତ ମୁଁ ସବୁଦିନ ପ୍ରାୟ ଏମିତି ଅନ୍ଧାରୁ ଅନ୍ଧାରୁ ହିଁ ଜିମ୍ ଯାଏ, କିଛି ଦେଖାଯାଉନଥାଏ, ଲାଇଟ୍ ଲଗେଇକି ଗାଡ଼ିରେ। ମୋର ତ ଅଭ୍ୟାସ ହେଇଗଲାଣି। ବଟ୍ ଗୋଟେ ଜିମ୍ ଆଡ଼ମିସନ୍ କରିକି ଗୋଟେ ପ୍ଲସ୍ ପଏଣ୍ଟ ହେଇଛି କି ମୁଁ ସକାଳୁ ଉଠିବା ଅଭ୍ୟାସଟା ମୋର ହେଇଯାଇଛି। ମୋତେ ଆକ୍ଚୁଆଲି ଏକୁଟିଆ ଡର ଲାଗିବ ବୋଲି ମୁଁ ଭିଡ଼ିଓ ବନେଇ ବନେଇକି ଡ୍ରେସ୍ ନେଉଛି ଛାତ ଉପରୁ। ଛାତ ଉପରୁ କ'ଣ, ଏଇଟା ସିଡ଼ି ଘରଟାରେ ମୁଁ ହିଁ ଡ୍ରେସ୍ ଶୁଖାଏ, ତ ସେଇଠୁ ନେଉଛି। ମୋତେ ଏକା ଡର ଲାଗିବ, କାହିଁକିନା ପୁରା ଅନ୍ଧାର ହେଇଛି, ମୁଁ ନିଜେ ବି ନିଜକୁ ଦେଖିପାରୁନି। ତ କେମିତି ଡ୍ରେସ୍ ନେଇକି ମୁଁ ଯିବି? ବାହାରୁ ହିଁ ନାହିଁ ୟାର ଇଏ। ବାହାର ଯା, ବାହାର ଯା। ହଁ, ତ କ'ଣ କହୁଥିଲି ମୁଁ, ଜିମ୍ ଆଡ଼ମିସନ୍ କରିକି ମୋର ଗୋଟେ ପ୍ଲସ୍ ପଏଣ୍ଟ ହେଇଛି କି ମୋର ସକାଳୁ ଉଠିବା ଅଭ୍ୟାସଟା ହେଇଯାଇଛି। ମାନେ ଠିକ୍ 5ଟା 15, 5:30 ହେବ ମାନେ ମୋ ନିଦଟି ଭାଙ୍ଗିବ। ନିଦଟି ମୋର ଭାଙ୍ଗିଯାଏ, କାହିଁକିନା ଗୋଟେ ଅଭ୍ୟାସ ହେଇଗଲାଣି। ଗୋଟେ ଡେଲି ଡେଲି ଗୋଟେ କାମ ଯେତେବେଳେ କରନ୍ତି, ତ ସେଇଟା ଆମର ଅଭ୍ୟାସରେ ପଡ଼ିଯାଏ। ତ ସେଇ ଅଭ୍ୟାସଟା ମୋର ହେଇଯାଇଛି। ଡ୍ରେସ୍ ନେଇ ଆସିଲି, ମୁଁ ଏବେ ରେଡ଼ି ହେଇଯାଏ, ତାପରେ ଆମେ ବାହାରିବା ଜିମ୍। ମୁଁ ତ ହେଇଗଲି ଜିମ୍ ପାଇଁ ରେଡ଼ି। ଯେହେତୁ ମୁଁ ପୁରା ଆସୁନି ଭିଡ଼ିଓରେ, ମୁଁ କଟିଯିବି, ମୋ ମୁଣ୍ଡ କଟିଯିବ, ତ ସେଥିପାଇଁ ମୁଁ ଟିକେ ଦୂରରୁ ଥାଇକି ଭିଡ଼ିଓ କରୁଛି। ଜିମ୍କୁ ମୁଁ ଗ୍ଲୁକୋନ୍ ଡି ନେଇକି ଯାଏ ଏନର୍ଜି ପାଇଁ।
ଆପଣମାନେ ଚାହିଁଲେ ବ୍ଲାକ୍ କଫି ବି ନେଇକି ଯାଇପାରିବେ। ତ ବହୁତ ଖଟେ ନା ଯାଇକି ସେଇଠି ମୁଁ ତ ମୋତେ ଟିକେ ଏନର୍ଜି ଦରକାର ହୁଏ ନା, ଆକ୍ଚୁଆଲି ସତରେ ଏନର୍ଜି ଦରକାର ହୁଏ, ସେଥିପାଇଁ ତ ଆମେ ନେଇକି ଯାଉ। ହେଇଗଲା ମୋର ରେଡ଼ି, ପାଣି ରେଡ଼ି, ମୁଁ ବି ରେଡ଼ି। ସରି, ଆଉ ଥରେ, ପାଣି ରେଡ଼ି, ପାଣି ନେଇକି ଯିବା ଲୋକ ବି ରେଡ଼ି। ଏବେ ଆମେ ବାହାରି ପଡ଼ିବା, କାହିଁକି ନା ଅଲରେଡ଼ି ଲେଟ୍ ହେଇଗଲାଣି। ତ ମୁଁ ପହଞ୍ଚିଯାଏ, ତାପରେ ଆପଣମାନଙ୍କ ସହିତ ସେଇଠି ଯଦି ହେବ ମୁଁ କିଛି ଭିଡ଼ିଓ ବନେଇବି, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ଜିମ୍ର ଗୋଟେ ଫଟୋ ବି ଅପଲୋଡ଼ କରିନି। ମୋତେ ଭଲ ଲାଗେନି, କ'ଣ ପାଇଁ କେଜାଣି। ତ ଯଦି ଆଜି ମୋତେ ସୁବିଧା ସୁଯୋଗ ମିଳିଲା, ତ ମୁଁ ମେ ବି କିଛି ଭିଡ଼ିଓ ବନେଇଥିବି ଜିମ୍ର, ଯେଉଁଟାକି ମୁଁ ଏଥିରେ ପୋଷ୍ଟ କରିବି। ଯଦି ବି ମୁଁ ପୋଷ୍ଟ ନ କରିପାରିଲି, ଭାବିବେନି ଯେ ମୁଁ ଜିମ୍ ଯାଉନି ବୋଲି, ମୁଁ ଯାଉଛି, ଆଉ ରାଗିବେନି ମୋ ଉପରେ। ଆଉ ମୋତେ ଟିକେ କାହିଁକି ମୋତେ ଟିକେ ଅଜୀବ ଲାଗେ, ମୋତେ ଭିଡ଼ିଓ ବନେଇବା, ସେଇଠି ଫଟୋ ଉଠେଇବା ହୁଏନି ମୋ ଦ୍ୱାରା, ବଟ୍ ମୁଁ ଆପଣଙ୍କ ପାଇଁ ଟ୍ରାଏ କରିବି। ଓକେ, ଟାଟା। ମୁଁ ଭାବିଲି କିଛି ଭିଡ଼ିଓ ବନେଇବିନି, ଏକାଥରେ ଯାଇକି ଜିମ୍ରେ ପହଞ୍ଚିକି ଯଦି ହେବ କିଛି ଭିଡ଼ିଓ ବନେଇବି, କିନ୍ତୁ ଏଇ ଯେଉଁ ସୁନ୍ଦର ସୁନ୍ଦର ନଜାରାଟା ମୁଁ ମିସ୍ କରିବା ପାଇଁ ଚାହୁଁନଥିଲି କି ମୁଁ ଚାହୁଁନଥିଲି ଆପଣମାନେ ବି ମିସ୍ କରନ୍ତୁ। ଦେଖିପାରୁଥିବେ ସୂର୍ଯ୍ୟ ଅଲରେଡ଼ି, ଏ ସୂର୍ଯ୍ୟ ନା ଇଏ ଚନ୍ଦ୍ର, ସରି, ଏଇଟା ଆମର ପଶ୍ଚିମ ଦିଗ। ମୁଁ ବି ନିଦ ତ ହେଇନି, ନିଦ ବି ଛାଡ଼ିନି, ଯେହେତୁ ରାତି ସାରା ଶୋଇନି, ତ ମୁଁ ସବୁ ଭୁଲ ଭାଲ କଥା ଗୁଡ଼ା କହୁଛି। ଏଇଟା ଆକ୍ଚୁଆଲି ପଶ୍ଚିମ ଦିଗ, ଏଇଟା ଆମର ଚନ୍ଦ୍ର। ସୂର୍ଯ୍ୟ ଏଯାଏଁ ଆସିନାହାନ୍ତି, ତାରା ବି ଦେଖାଯାଉଛନ୍ତି। ତାରାଟା ମୁଁ ଆପଣଙ୍କୁ ଦେଖେଇ ପାରିବିନି, ମୋ ଫୋନ୍ର କ୍ୟାମେରା କ୍ଲାରିଟି ଏତେ ଭଲ ନୁହଁ ଯେ ମୁଁ ଆପଣମାନଙ୍କୁ ତାରା କ୍ୟାପଚର୍ କରିକି ଦେଖେଇବି। ବଟ୍ ଏନିୱେ, ମୁଁ ବାହାରିଲି ମୋର ଏଣ୍ଡୁରି ସହିତ। ଟାଟା। ତ ଜିମ୍ରୁ ଆସିକି ମୋର କାମ, ମୋତେ ଭୋକ ବହୁତ ଜୋରସେ, ସେଥିପାଇଁ ବାଇଗଣ ଟମାଟୋ ଭାଜୁଛି, କାହିଁକିନା ମୋତେ ଘରକୁ ଯିବାର ଅଛି। ଆଉ ସେଇଥିପାଇଁ ମୋର କାଲି ଭାତ ବନେଇଥିଲି, ଭାତ ଟିକେ ବଳି ଯାଇଛି। ଯେହେତୁ ଭାତ ବଳି ଯାଇଛି, ତାକୁ ନଷ୍ଟ କ'ଣ କରିବା ଆଜ୍ଞା? ଓଡ଼ିଆ ଘରେ ତ ଆପଣ ଜାଣିଛନ୍ତି, ଭାତ ନଷ୍ଟ ହେଲେ ତାକୁ ମାନେ ଭାବନ୍ତିନି ଯେ ଲକ୍ଷ୍ମୀ ଛାଡ଼ିଯିବ, ସେଇଭଳିଆ କିଛି ଭାବନ୍ତି। ତ ଭାତ ନଷ୍ଟ କରିବାନି, ଜିମ୍ରୁ ଆସିକି ପଖାଳ ଦିଟା ଖାଇଦେବା। ପଖାଳ ଖାଇଦେଇକି ଯିବି। ମୁଁ ରାତି ସାରା ବି ଶୋଇନି। ମୁଁ ଯେମିତି କହୁଥିଲି ଆପଣମାନଙ୍କୁ ଯେ ସକାଳ 5:30, 5:10 ପାଖାପାଖି ଆସିକି ପହଞ୍ଚିଲି, ତ ମୁଁ ଶୋଇ ହିଁ ନାହିଁ ରାତିରେ। ପଖାଳ ଖାଇଦେଇକି ବସ୍ରେ ଯିବି, ଶୋଇବି, ଆଉ କୋଉଠି ବାଲେଶ୍ୱର ଭଦ୍ରକରେ ଓହ୍ଲେଇବି ଏକାଥରେ। ଆଉ ତ ଭାତ ଦିଟା ଖାଇଦେବା। ବନାବନି ଚାଲିଛି ମୋର ବାଇଗଣ ଟମାଟୋ ଭାଜିକି ପିଆଜ କଞ୍ଚା ଲଙ୍କା ମିକ୍ସଚର ପକେଇକି ଚକଟିଲେ କେମିତି ଲାଗେ ପଖାଳରେ? ବଢ଼ିଆ ଲାଗେ ନା? ହଁ, ତ କ'ଣ ରହୁନି ଠିକ ସେ। ଭଲ ଲାଗେ ଯଦି ମୁଁ ସେଇ ଜିନିଷଟା ହିଁ କରୁଛି। କାହିଁକି ନା ମୁଁ ଖାଇକି ପୁଣି ଜଲ୍ଦି ବାହାରିବାର ଅଛି, କାହିଁକିନା ମତେ ବସ୍ ଷ୍ଟାଣ୍ଡ ଯାଏ ନେଇକି ଛାଡ଼ିବା ପାଇଁ ବି କେହି ନାହାନ୍ତି। ସବୁଠୁ ପାଥେଟିକ୍, ବସ୍ ଷ୍ଟାଣ୍ଡ ଯାଇ ଛାଡ଼ିବା ପାଇଁ ନବାକୁ ବି କେହି ନାହାନ୍ତି ମତେ। ହଉ, ମୁଁ ଟିକେ ଜଲ୍ଦି ଜଲ୍ଦି ବନେଇକି ଖାଇବି, ତାପରେ ବାହାରିଲେ ମୁଁ ବାକି ଭିଡ଼ିଓ କରିବି। ରେଡି ହେଇଗଲା ମୋର ଦହି ପଖାଳ ଆଉ ବାଇଗଣ ଟମାଟୋ ପିଆଜ ମିକ୍ସଚର ଚକଟା। ଏବେ ମୁଁ ଖାଇବି। ମୁଁ ଯେହେତୁ ଲଙ୍କା ଖାଏନି ବିଲକୁଲ ବି, ତ ଲଙ୍କାଟାକୁ ଜଷ୍ଟ ଚକଟିକି ମୁଁ ବାହାରକୁ ବାହାର କରିଦେଇଛି। ଜମା ବି ରାଗ ମୁଁ ଖାଇପାରେନି। ତ ଖାଇଦେବା, ଖାଇ ଦେଇକି ଯିବା ଘରକୁ। ପଖାଳ ଖାଇକି ଘରକୁ ଯିବି। ହଉ, ମୁଁ ଖାଇଦେ, ବାହାରିଲେ ବାକି ଭିଡ଼ିଓ ବନେଇବି।
ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି ଯେ ମୋତେ ବସ୍ ଷ୍ଟାଣ୍ଡ ଯାଏ ଆଣିକି ଛାଡ଼ିବା ପାଇଁ ବି କେହି ନାହାନ୍ତି, ତ ସେଇଥିପାଇଁ ମୁଁ କେମିତି ଆସିଲି, କ'ଣ କଲି, କିଛି ଭିଡ଼ିଓଟା ବନେଇ ପାରିଲିନି। ମୁଁ ଜଣେ ଅଙ୍କଲଙ୍କ ସହିତ ଆସିଲି। ମୁଁ ଯେଉଁ କହେନି ମାମାଲି, ମୋ ପଡ଼ୋଶୀ, କୁନି ପଡ଼ୋଶୀ, ତ ମାମାଲିର ବାବା ରମଣୀ ଅଙ୍କଲ ଆଣିକି ମୋତେ ବସ୍ ଷ୍ଟାଣ୍ଡରେ ଛାଡ଼ିଲେ। ତ ସେଇଠୁ ମୁଁ ଆସିଲି। ମୋତେ ଏତେ ଜୋରସେ ନିଦ ଲାଗୁଥିଲା ଯେ ମୁଁ ମାନେ 5-6 ଥର ପାଖାପାଖି ମାନେ ଶୋଇ ପଡ଼ିକି ଉଠିଛି। ତ ସେତେବେଳକୁ ମୋର ମନେ ହିଁ ନଥିଲା ଯେ ମୁଁ ବ୍ଲଗ୍ ବନାଉଥିଲି ଘରୁ ବାହାରିବାର ଆଉ ମୋତେ ଏଇଟା କଣ୍ଟିନ୍ୟୁ କରିବାର ଅଛି। ତାପରେ ଯେତେବେଳେ ଅଧା ନିଦରୁ ଉଠିଲି, ସବୁ ଲୋକମାନେ ମୋତେ ଏମିତି ଅନଉଥାନ୍ତି ଯେ କ'ଣ ଏତେ ଝିଅଟା ଶୋଉଛି ବସ୍ରେ। ଆକ୍ଚୁଆଲି ମୁଁ ବସ୍ରେ କେବେ ବି ଏମିତି ଶୁଏନି। କ'ଣ ହେଇଛି, ଏତେ ନିଦ ଲାଗୁଛି ଯେ ଶୁଆ ହେଇନି ବିଲକୁଲ ରାତି ସାରା। ସେଥିପାଇଁ ବାର ବାର ମୋତେ ନିଦ ଲାଗୁଥିଲା, ତ ମୁଁ ଶୋଇଯାଉଥିଲି। ପୁଣି ମାନେ 2 ମିନିଟ୍ ଶୋଇଥିବି, ପୁଣି ଉଠି ଯାଉଥିବି, ପୁଣି ଟିକେ ଶୋଇଥିବି, ପୁଣି ଉଠି ଯାଉଥିବି। ତ ମୋ ମୁହଁ ଦେଖିକି ଆପଣମାନେ ଜାଣିପାରୁଥିବେ କେଉଁ ରେଟ୍ରେ ମୋତେ ନିଦ ଲାଗୁଛି। ସେଥିପାଇଁ ମୁଁ ଆସିଲି, କ'ଣ କଲି କ'ଣ ନାହିଁ, କିଛି ଭିଡ଼ିଓ ବନେଇ ପାରିଲିନି। ଘର ପାଖାପାଖି ପହଞ୍ଚିଲା ବେଳକୁ ମୋର ମନେ ପଡ଼ିଲା ଯେ ଆରେ, ମୋତେ ଭିଡ଼ିଓ ବନେଇବାର ଅଛି। ତ ଯାହା ବି ହଉ, ମୁଁ ଆସିଗଲି ମୁହଁ ପୋଛି ପୋଛି ବସ୍ରେ। ପହଞ୍ଚିଯିବି ଘରକୁ ଆଉ କିଛି ସମୟରେ। ତ ଇଏ ଥିଲା ମୋର ଆସିବା ବେଳର ଭିଡ଼ିଓ। ଖରା ବି ବହୁତ ଜୋରସେ ପଡ଼ୁଥିଲା। ମୁଁ ସ୍ୱେଟରଟା ପିନ୍ଧି ଦେଇଥିଲି ଯେହେତୁ, ଆକୁ କାଢ଼ିବା ବି ମୋତେ ଟିକେ ଅନକମ୍ଫର୍ଟେବଲ୍ ଥିଲି। ଯାହା ବି ହଉ, ଯେମିତି ବି ହଉ, ଗରମ ଥଣ୍ଡା ମିଶାମିଶି ହେଇକି ମୁଁ ଆସିକି ପହଞ୍ଚିଗଲି ଯାଜପୁରରେ। ଯାଜପୁର ହେଉଛି ମୋ ଘର। ତ ଓହ୍ଲେଇ ପଡ଼ିବା ବସ୍ରୁ। ଓହ୍ଲେଇକି ଦେଖିବା ଭାଇ ଆସିଛନ୍ତି, ଯିବା।
ଇଏ ମୁଁ ଆସିକି ପହଞ୍ଚିଗଲି। ମୋ ଜିଜୁ, ମାନେ ହଁ ଜିଜୁ ତ, ଜିଜୁଙ୍କୁ ତ ମୁଁ ଭାଇ ଡାକେ। ଭାଇ ଆସିଛନ୍ତି ମୋତେ ନେବା ପାଇଁ। ଭାଇଙ୍କୁ ଟିକେ ଫୋନ୍ କରିଦେବା, କୋଉଠି ଅଛନ୍ତି।
ମୁଁ ଯେବେ ବି ଘରକୁ ଆସେ, ମାନେ ଘରକୁ ବସ୍ ଷ୍ଟାଣ୍ଡରୁ ଘରକୁ ଯିବା ବେଳେ ମୁଁ ମୋ ଅପା ପାଇଁ କିଛି ନା କିଛି ତ ନେଇକି ଯାଏ। ତ ତା ପାଇଁ କିଛି ଗୋଟେ ନେଇଯିବା, ନହେଲେ ପୁଣି ରାଗିବ, ମୋ ପାଇଁ କିଛି ଆଣିଲୁନି, ବେବି ତୁ ଖାଲି ଖାଲି ଆସିଲୁ, ମୋ ପାଇଁ କିଛି ଆଣିଲୁନି। ତ ନେଇକି ମୁଁ ବାହାରିବି ଯିବା ପାଇଁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଜଣେଇବେ। ଆଉ କ'ଣ କ'ଣ କଣ୍ଟେଣ୍ଟ ଦରକାର, ଯେମିତି ମୁଁ ସବୁ ଭିଡ଼ିଓରେ କହେ, ମୋତେ ଟିକେ ଜଣେଇବେ କେଉଁ ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କୁ ଦରକାର। ଆଉ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିକି ଜଣେଇବେ ଆଉ ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ।